କେମିତି ଚାଲିଛି ରାଜନୀତି, କିଏ କେଉଁ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛି, ସେ କଥା ଶୁଣିବା ସିଧା ଲୋକଙ୍କ ମୁହଁରୁ ଚା ଖଟିରୁ।
ଚା ଖଟିରେ ଗରମ ଗରମ ଚା, ଅନ୍ୟପକ୍ଷେ ଚା ଖଟିରେ ସ୍ଥାନୀୟ ଲୋକଙ୍କ ନିର୍ବାଚନ ତାତି ଏହି ଚା ଖଟିକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଡୁଆଝର ଗାଁରେ। ଏହି ଡୁଆଝର ଗାଁରେ ବିଭିନ୍ନ ପ୍ରକାର ଚାଷୀ, ଏଠିକାର ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଏଠାରେ ବସି ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା କରୁଛନ୍ତି। ଆମେ ସମସ୍ତଙ୍କ ପ୍ରତିକ୍ରିୟା ଜାଣିବା। ସାର୍ କହନ୍ତୁ, ନିର୍ବାଚନୀ ମାହୋଲ ଅଛି, କେନ୍ତା ସରଗରମ ହେବାରେ ଲାଗିଛି, ସେ ଉପରେ ଟିକେ କହନ୍ତୁ।
ଏବେ 2024 ନିର୍ବାଚନ ପାଖେଇ ଆସିଲାନ। ସମସ୍ତ ନେତାମାନେ ଏବେ ଫିଲ୍ଡକୁ ଆରୁ ବେଲେ ଏବେ ପର୍ଯ୍ୟନ୍ତ ଉତରି ନାହାନ୍ତି, ଆସୁଛନ୍, ଆସିବେ। ଏବେ ଏଥର ଇଲେକ୍ସନଟା କିଛି ନୂଆ ମୋଡ଼ ନେଇଛେ।
ଯେ ବର୍ତ୍ତମାନ ଆମେ ଜାଣିବା ସାର୍, 2000ରେ ଗତ 5 ବର୍ଷ ଧରି ସ୍ଥାନୀୟ ଲୋକମାନେ ନିର୍ବାଚନ ଦଉଛନ୍ତି, ଭୋଟ ଦଉଛନ୍ତି, ତ କ'ଣ 2000 ଏଇ ଖଡ଼ିଆଲ ଅଞ୍ଚଳ କିଛି ପରିବର୍ତ୍ତନ ହେଉଛି କି?
ହଁ, ଖଡ଼ିଆଲ ଅଞ୍ଚଳ ପରିବର୍ତ୍ତନ ହେଇଛି। ଆଉ ଖାସ କରି ଯଦି ଆମେ ଚିନ୍ତା କରିବା ଗତ ବର୍ଷର ଇଲେକ୍ସନକୁ, ତ ଗତ ବର୍ଷ ନିର୍ବାଚନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଡୁଆଝର ଇଲେକ୍ସନ, ଡୁଆଝରର ଭୋଟଟା। କାହିଁକି ନା ଡୁଆଝରରୁ ଭୋଟଟା ବେଶୀ ଭୋଟ ଯାଇଥିଲା ତତ୍କାଳୀନ କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ମହୋଦୟଙ୍କୁ। ଆଉ ସେ ଡୁଆଝର ବକ୍ସ ଖୋଲିଲା ପରେ ହିଁ ତାଙ୍କର ବିଜୟ ସମ୍ଭାବନାଟା ପାଇଥିଲେ।
2000 ଗାଁର କ'ଣ ବିକାଶ ହେଉଛି ନ ହେଉଛି, କେମିତି ରହୁଛି ହାଲଚାଲ ରାଜନୀତି କ'ଣ?
ଆଗରୁ ତ ତାମାନେ ଶିକ୍ଷାର ବ୍ୟବସ୍ଥା, ତାମାନେ ସ୍କୁଲ ଗୋଟେ ପ୍ରୋବ୍ଲେମ୍ ଅଛି। ହାଇସ୍କୁଲର ଗୋଟେ ଥିଲା, ସେଟା ଇଆଡ଼େ ସିଆଡ଼େ ହେଉଛି। ବର୍ତ୍ତମାନ କଲେଜର ଗୋଟେ ଆଗରୁ ଚାଲିଛି, କିନ୍ତୁ ସେଟା ସମ୍ଭବ ନେଇ ହେଇପାରବା। ସମସ୍ତେ ଆସୁଛନ୍, ନେତାମାନେ ବି କହୁଛନ୍, ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଭିତ୍ତିଭୂମିର ଅଭାବ ଲାଗି ସେଟା ନେଇ ହେଇପାରବା। ମେନଲି କଲେଜ ଗୋଟେ ହେଉଛି, ଆଉ ପଞ୍ଚାୟତର ଗୋଟେ ଆମେ ଯେନ୍ ଗାଁକେ ଦେଖିଲି ଭଲ୍ ତାମାନେ ତାର ବାଉଣ୍ଡ୍ରି ଲାଇନ୍ ହେଲା କି ବିଲ୍ଡିଂର ହେଲା, ସୁବିଧା ହେଉଛି। କିନ୍ତୁ ଡୁଆଝରରେ ଟିକେ କି ବାକି ଅଞ୍ଚଳ ଅପେକ୍ଷା ଟିକେ ନ୍ୟୁନତର କାମ ହେଉଛି।
କ'ଣ ଦାବି ରଖିବେ ଆପଣ ଏଇ ନିର୍ବାଚନରେ? କୋଉ ଭଳିଆ ଲୋକକୁ, କୋଉ ଭଳିଆ ବ୍ୟକ୍ତିକୁ ଆପଣ ମତଦାନ କରିବେ?
ଏମିତି ତ ସମସ୍ତେ ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିଛି ତାମାନେ କାମ ସରିଲା, ଭୋଟ ସରିଲା, ଜିତିଲେ ପ୍ରାର୍ଥୀ, ହାରିଲେ ଜିତିଲେ, ଆଉ ଦେଖା ନାହାନ୍ତି। କିନ୍ତୁ ଏବେ ଆସିବେ ସେମାନେ, ପ୍ରତିଶ୍ରୁତି ଦେବେ, ଆମେ ଦେଖିବୁ ଯେନ୍ ଭଲ କାମ କରବା ଲାଗି ଯେନ୍ ପ୍ରତିଶ୍ରୁତି ଦେବେ ତାକେ ଏକା ଭୋଟ ଦେମୁ।
କହନ୍, ନେତାମାନେ ଆସୁଛନ୍, ଭୋଟ ମାଗୁଛନ୍, କାଣା କେନ୍ତା ଲୋକ ଭୋଟ ଦଉଛନ୍, କିଛି କାମ କରୁଛନ୍ କିଛି?
ନେଇ ନା ଆଜ୍ଞା, ଆସିକରି 5 ବର୍ଷ ତ ଭୋଟକେ ନେଇଯାଇଛନ୍, ସେ ନେତାମାନେ ତ ବିଲକୁଲ ଦିଶବାର ନେଇ ନା ଅଞ୍ଚଳକେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେନ୍ଟା ହଉଛେ ପୁରା ଦିଶବାର ନେଇ, ଆମର ଗାଁକେ ଆସବାର ନେଇ। ଏବେ ଦେଖ, ହସ୍ପିଟାଲ ଗୋଟେ ଅଛି, ଡକ୍ଟର ଫକ୍ଟର ନେଇ, କିଛି ନେଇ, ପୁରା ଗୋଟେ ଲୋକ ମରିଯିବା ସିରିୟସ୍। ସେ ଡକ୍ଟର ବଡ଼ଟା ହେବାର କଥା, ହସ୍ପିଟାଲ ଖୋଲିଛେ ବଡ଼ଟା ସ୍ୱାସ୍ଥ୍ୟ କେନ୍ଦ୍ର ସେଟା, ସେତେ ଡକ୍ଟର ନେଇ ନା, କିଛି ନେଇ ନା। ଗଲେ ତ ମେଡ଼ିସିନ ଖଣ୍ଡେ ଦେଲା, ଏମିତି କରିଦଉଛନ୍, ମରିଯାଉଛନ୍ ବହୁତ ଲୋକଟା।
ତ ଡାକ୍ତର ନେଇ ରହିବାର ହସ୍ପିଟାଲରେ?
ନେଇ ରହିବାର ଆଜ୍ଞା, ବଡ଼ ଡକ୍ଟର ତ ରହିବାର କଥା, କମ୍ପାଉଣ୍ଡର ରହିଲେ କାଣା କରବେ? ବଡ଼ ଡକ୍ଟର କାଁ କରବେ ଆରୁ ବଢ଼ିଛ ତ ଆଜ୍ଞା ହସ୍ପିଟାଲ ଥି ଆରୁ।
କେମିତି କରୁଛନ୍ ରୋଗୀମାନେ, କେମିତି କରୁଛନ୍?
ଏବେ ତ ରାଜନୀତିର ମାହୋଲ ଖାସ କରି ଗାଁ ଗହଳିରେ ନେଇ ଆସିବାର ତାଲ। ସେ ବି ନେତାମାନେ ଏବେ କେନ୍ ନେତା କେନ୍ ଟିକେଟ୍ ମିଳିছে ସେଟା ବି ଏବେ ତ କ୍ଲିୟର ନି ହେବା ତାଲ। ସେଥିଲାଗି ନେତାମାନେ ବି ଗାଁ ମୁହାଁ ନି ହେବା ତାଲ ବର୍ତ୍ତମାନ ସୁଦ୍ଧା। ହେଲେ ବିଗତ ବର୍ଷ ଅପେକ୍ଷା ବିଗତ ଇଲେକ୍ସନ ମାନଙ୍କରେ ଯେନ୍ ପ୍ରକାର ବେଲେ ବିକାଶ ହଉଥିଲା ଡୁଆଝର ଗାଁରେ, ଏଥର କିଛି ବିକାଶ ହେଇছে ଡୁଆଝରରେ। ଯେନ୍ତା ଆମର ଏଇ ବର୍ଷ ଡୁଆଝରରେ +2ଟା ଆଡ୍ ହେଲା, ତ ଡୁଆଝର ଲୋକ ଡିମାଣ୍ଡ ହେ ଡୁଆଝରରେ +3 ହଉ। କାଁ ଯେ ବେଲେ ଡୁଆଝର ଏରିଆଟା ବହୁତ ବଡ଼ ଏରିଆ ହେ। 8ଟା ପଞ୍ଚାୟତକେ ନେଇକରି ଡୁଆଝରର ଲୋକ, 8ଟା ପଞ୍ଚାୟତର ଲୋକ ଡୁଆଝର ପଞ୍ଚାୟତ ଡିପେଣ୍ଡ କରସନ୍। ସେଥିଲାଗି +3 ମୁଖ୍ୟ ଡିମାଣ୍ଡ ହିସାବରେ ଡୁଆଝର ପଞ୍ଚାୟତର ହଉ, +3 ହଉ। ଆରୁ ଆମର ଡୁଆଝରରେ ଯେଉଁ ହସ୍ପିଟାଲ ଅଛି ସେଟାକୁ ଅପଗ୍ରେଡ୍ କରି କରି CSC କରାଯାଉ। ଯେନ୍ଟା ଖଡ଼ିଆରେ ଅଛି ସେଟା CSC ଡୁଆଝରରେ ହଉ।
ଯେ ନେତା କି ଆମର୍ କନଷ୍ଟିଚୁଏନ୍ସି ଚଲେଇ ପାରବା, ଏନ୍ତା ନେତାକେ ବାଛିକିରି ଆମେ ଭୋଟ ଦେମୁ ସମସ୍ତେ ମିଶିକିରି। ଆରୁ ଯେ ନେତା କି ଆସିକିରି ପଇସା ଦଉଛେ, ଭୋଟ ଦଉଛେ, ତାକେ ଭୋଟ ନାଇଁ ଦଉ ଆମେ। ଭଲ୍ ନେତାକେ ବାଛିକିରି କାମ ଆମେ ଦେମୁ ଯେ ଭୋଟ, ସେମାନେ ଭଲ୍ କାମ କରିବେ। ସେଥିର୍ଲାଗି ଆମେ ଗାଁ ବାଲେ ସବୁ ବସିକିରି ଗୋଟେ ଡିସାଇଡ଼୍ କରୁଛୁ ଆମେ ଏଇଟା।
ସେ ଟଙ୍କା କାରବାର ଯେନ୍ ହୁଏ ବା ଲୋକମାନଙ୍କୁ ନେଇକରି, ସେ ଉପରେ କାଣା କହିବେ?
ନାଇଁ, ଟଙ୍କା ଦେଲା ଲୋକମାନେ ସେମାନେ କହୁଛନ୍ ଯେ ସେମାନେ ଆମେ ଟଙ୍କା ଦେଇ କିଣିଛୁ, ଆମେ କାମ କିଛି ନାଇଁ କରୁ। ଆରୁ ଯେଉଁମାନେ ଟଙ୍କା ନେଇ ଦେବା ସେମାନେ କାମ କରିବେ ଆଜ୍ଞା, ସେମାନକେ ଆମେ ଦେମୁ ଭୋଟ। ଆରୁ ଆମେ ପାର୍ଟିକି ଦେଖି ଭୋଟ ଦେବୁ, ଆମେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବୁ।
କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେମୁ ଆଜ୍ଞା।
ଡୁଆଝର ଗାଁରେ ପାନୀୟ ଜଳ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମସ୍ୟା, ଏଠାରେ ସ୍ଥାନୀୟ ଶିକ୍ଷା ସମସ୍ୟା ଲାଗି ରହିଛି। ତେବେ ଆଗକୁ ଯେଉଁ ରାଜନେତାମାନେ ଆସିବେ, ଏହି ଅଞ୍ଚଳର ଯେଉଁ ସ୍ଥାନୀୟ ସମସ୍ୟା ପ୍ରତି କାମ କରିବେ, ଏଭଳିଆ ନେତାମାନଙ୍କୁ ସ୍ଥାନୀୟ ଲୋକମାନେ ମତଦାନ କରିବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଡୁଆଝର ଗାଁରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।